ଗମ୍ଭୀର ହେବେ କି ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍? ଆଇପିଏଲ୍ 2024ରେ କୋଲକାତା ନାଇଟ୍ ରାଇଡର୍ସ ଚାମ୍ପିୟନ ହେବା ପରେ ଏହାର ମେଣ୍ଟର ଗୌତମ ଗମ୍ଭୀରଙ୍କ ଗୁରୁତ୍ୱ ଖୁବ୍ ବଢ଼ିଛି। ଟିମ୍ ଇଣ୍ଡିଆ ପାଇଁ ମୁଖ୍ୟ କୋଚ୍ ଖୋଜୁଥିବା ବିସିସିଆଇ ଗମ୍ଭୀରଙ୍କୁ ନେବା ପାଇଁ ଚିନ୍ତା କଲାଣି। ତେବେ ରାହୁଲ ଦ୍ରାବିଡ଼ଙ୍କ ପରେ ଏବେ ମୁଖ୍ୟ କୋଚ୍ ପଦ ଖାଲି ପଡ଼ିଛି। ଏହି ଜାଗାରେ ଗୌତମ ଗମ୍ଭୀରଙ୍କୁ ଦାୟିତ୍ୱ ଦେବା ପାଇଁ ଆଲୋଚନା ଆରମ୍ଭ କରିଦେଇଛି ବିସିସିଆଇ। ତେବେ ଟି20 ବିଶ୍ୱକପ୍ ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଜୁଲାଇ 1 ସୁଦ୍ଧା ପରବର୍ତ୍ତୀ ମୁଖ୍ୟ କୋଚ୍, ମୁଖ୍ୟ ପ୍ରଶିକ୍ଷକ ନିଯୁକ୍ତି ପାଇବେ। ଆଜି ଆବେଦନର ଶେଷ ତାରିଖ ରହିଛି। ନିକଟରେ ବିଦେଶୀଙ୍କୁ କୋଚ୍ କରିବା ପାଇଁ ଚର୍ଚ୍ଚା ହେଉଥିଲା। ଅଷ୍ଟ୍ରେଲିଆର ତିନି ପ୍ରଶିକ୍ଷକ ରିକି ପଣ୍ଟିଂ, ଜଷ୍ଟିନ୍ ଲାଙ୍ଗର ଏବଂ ମାଇକେଲ ହସି ଏବଂ ନ୍ୟୁଜିଲାଣ୍ଡର ଷ୍ଟିଫେନ୍ ଫ୍ଲେମିଂଙ୍କ ନାଁ ବିଚାରକୁ ଆସିଥିଲା। ଏବେ କିନ୍ତୁ ବିଦେଶୀ କୋଚ୍ କରିବା ସପକ୍ଷରେ ନାହାନ୍ତି ବିସିସିଆଇ। ଯେଉଁ ବ୍ୟକ୍ତି ଭାରତୀୟ କ୍ରିକେଟକୁ ଭଲ ଭାବରେ ବୁଝିଥିବେ ଏବଂ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଶିକ୍ଷକ ଭାବରେ ଯଥେଷ୍ଟ ଅଭିଜ୍ଞତା ଥିବ, ତାଙ୍କୁ ଦାୟିତ୍ୱ ଦିଆଯିବ ବୋଲି ବିସିସିଆଇ ସମ୍ପାଦକ ଜୟ ଶାହା କହିଥିଲେ। ଏଥିରୁ ସ୍ପଷ୍ଟ ହେଉଛି ଯେ ଘରୋଇ କ୍ରିକେଟ ସହିତ ଜଡ଼ିତ ବ୍ୟକ୍ତିଙ୍କୁ ମୁଖ୍ୟ କୋଚ୍ କରିବାକୁ ଚିନ୍ତା କରୁଛି ବିସିସିଆଇ। ଏବେ ମୁଖ୍ୟ କୋଚ୍ ଦୌଡ଼ର ଆଗରେ ଅଛନ୍ତି ଭିଭିଏସ୍ ଲକ୍ଷ୍ମଣ ଏବଂ ଗୌତମ ଗମ୍ଭୀର। ତେବେ ଗୌତମ ଗମ୍ଭୀରଙ୍କ ମୁଖ୍ୟ କୋଚ୍ କରିବାର ଚିନ୍ତା ବିସିସିଆଇ ଆରମ୍ଭ କରିଦେଇଛି। ଏପଟେ କେକେଆର୍ ମାଲିକ ଶାହରୁଖ ଖାନ ଗମ୍ଭୀରଙ୍କ ଉପରେ ଏତେ ଭରସା କରିଥିଲେ ଯେ ଗମ୍ଭୀର ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ଥିଲାବେଳେ ସେ ତାଙ୍କୁ ବ୍ଲାଙ୍କ ଚେକ୍ ଯାଚିଥିଲେ। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଦଳର ଦାୟିତ୍ୱ ନେବା ପାଇଁ ତାଙ୍କୁ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଅନ୍ୟପକ୍ଷରେ ବର୍ତ୍ତମାନ ଟିମ୍ ଇଣ୍ଡିଆ କୋଚ୍ ଦାୟିତ୍ୱ ନେବା ପାଇଁ ଗମ୍ଭୀର ଆଗ୍ରହୀ ଥିବା ମଧ୍ୟ ସୂଚନା ମିଳିଛି। ତେବେ ସେ ସର୍ତ୍ତ ରଖିଛନ୍ତି କି ତାଙ୍କୁ ଖେଳାଳି ଚୟନ କ୍ଷେତ୍ରରେ 100% ସ୍ୱାଧୀନତା ଦେବେ। ଯଦି ବିସିସିଆଇ ଏବଂ ଗମ୍ଭୀରଙ୍କ ଭିତରେ ସଠିକ୍ ବୁଝାମଣା ହୁଏ, ତେବେ ପୂର୍ବତନ ଖେଳାଳି ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଦଳର ନୂଆ ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ସମ୍ଭାଳି ପାରନ୍ତି। ଚିରଞ୍ଜୀବ ପତି କ୍ରୀଡ଼ା ସମୀକ୍ଷକ ଆମ ସହିତ ଅଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗମ୍ଭୀରଙ୍କ ଉପରେ ମୋହର ଲାଗିପାରେ, ଗମ୍ଭୀର ମଧ୍ୟ ଆଗ୍ରହୀ।
ଦେଖନ୍ତୁ, ବହୁତ ମାନେ ଆପଣ ଯେମିତି ଏବେ କହୁଥିଲେ ଏବଂ ଯାହା ବି ରିପୋର୍ଟ ଆସୁଛି, ଗୌତମ ଗମ୍ଭୀର ଆଉ ଭିଭିଏସ୍ ଲକ୍ଷ୍ମଣ ଆଗରେ ରହିଛନ୍ତି ରେସରେ। ଯେତେବେଳେ ରାହୁଲ ଦ୍ରାବିଡକୁ କିଛିଟା ସିରିଜରେ ରେଷ୍ଟ ଦିଆଯାଏ, କିଛିଟା ସିରିଜ ଯେମିତି ଆୟାରଲାଣ୍ଡରେ ଭାରତ ଖେଳିଥିଲା ଗତ ବର୍ଷ ଗୋଟେ ଟି20 ସିରିଜ, ସେଠି ଆମେ ଦେଖିଥିଲେ କି ଭାରତୀୟ ଦଳ ସେଠି ଭିଭିଏସ୍ ଲକ୍ଷ୍ମଣଙ୍କ ସହିତ ଯାଇଥିଲା। ତେଣୁ ଲକ୍ଷ୍ମଣଙ୍କ ନାଁ ତ ସବୁବେଳେ ଅଛି କି ସେ ଏନସିଏ ର ଦାୟିତ୍ୱ ନେଲା ପରେ ଯେତେବେଳେ ବି ଭାରତର ପୁରା ଫୁଲ ଷ୍ଟ୍ରେନ୍ଥ ସାଇଡ ଯାଉନି, ସେତେବେଳେ ଭିଭିଏସ୍ ଲକ୍ଷ୍ମଣଙ୍କ ପ୍ରଶିକ୍ଷଣରେ ଭାରତୀୟ ଦଳ ଯାଇକି ଖେଳୁଛି। ତେଣୁ କିନ୍ତୁ ତାପରେ ଯୋଉ ଯେମିତି କହୁଥିଲେ ଆପଣ, କୋଲକାତା ନାଇଟ୍ ରାଇଡର୍ସ ଏଭଳି ଯେମିତି ପ୍ରଦର୍ଶନ କରିଛନ୍ତି, ଆଇପିଏଲ ରେ ବିଜୟ ଲାଭ କରିଛନ୍ତି ଏବଂ ଯାହା ବି ଚେଞ୍ଜେସ୍ କୋଲକାତା ନାଇଟ୍ ରାଇଡର୍ସ, ଆପଣ ଦେଖନ୍ତୁ, ସୁନୀଲ ନାରାୟଣଙ୍କୁ ଓପନ କରିବା ହଉ, ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ ହଉ, ଆନ୍ଦ୍ରେ ରସେଲଙ୍କ ବ୍ୟାଟିଂ ଏବଂ ବୋଲିଂ ହଉ, ଶ୍ରେୟସ ଅୟର ଆଜ ଅ କ୍ୟାପ୍ଟେନ ତାଙ୍କ ପରଫର୍ମାନ୍ସ ହଉ, ସବୁ ଜିନିଷରେ ଟିକେ ଉନ୍ନତି ଆଣିଛନ୍ତି ଏବଂ ସବୁ ଜିନିଷ ମାନେ ସବୁ ବିଭାଗରେ, ସବୁ ଡିପାର୍ଟମେଣ୍ଟରେ କ୍ରିକେଟର ଗୌତମ ଗମ୍ଭୀର କିଛିଟା ପ୍ରୋଗ୍ରେସ ଆଉ କିଛିଟା ଇମ୍ପ୍ରୁଭମେଣ୍ଟ ନେଇକି ଆସିଛନ୍ତି କୋଲକାତା ନାଇଟ୍ ରାଇଡର୍ସ ପାଇଁ। ସେଇଟା ଗୋଟେ ବହୁତ ବଡ ଜିନିଷ ଏବଂ ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ବିସିସିଆଇ ମଧ୍ୟ ତାହା ଦେଖୁଥିବେ ଏବଂ ଯୋଉ କୋଚ ଚୟନ କମିଟି ବିସିସିଆଇ ର ଯାହା ରହିବ, ସେମାନେ ମଧ୍ୟ ତାହା ଦେଖୁଥିବେ କି ହଁ, ଗୌତମ ଗମ୍ଭୀରଙ୍କ ଭଳିଆ ଜଣେ ପୂର୍ବତନ ଖେଳାଳି ଯିଏକି ଏତେ ପରିବର୍ତ୍ତନ ଆଣିପାରୁଛନ୍ତି ଯଦି ଗୋଟିଏ ଫ୍ରାଞ୍ଚାଇଜି ଟିମରେ, ତାହେଲେ ଭାରତୀୟ ଦଳର ଯଦି ଭାର ତାଙ୍କ ଉପରେ ଦିଆଯାଏ ଏବଂ ରାହୁଲ ଦ୍ରାବିଡଙ୍କ ପ୍ରକୃତ ସକ୍ସେସର ହେଇପାରିବେ ସେ। ରାହୁଲ ଦ୍ରାବିଡ ଯଦି ବା ଟ୍ରଫି ଜିତି ପାରିନାହାନ୍ତି, କିନ୍ତୁ ଦେଖନ୍ତୁ ରାହୁଲ ଦ୍ରାବିଡଙ୍କ ଅଣ୍ଡରରେ ଭାରତୀୟ ଦଳ କେମିତି ପ୍ରଦର୍ଶନ କରିଥିଲା। 50 ଓଭର ବିଶ୍ୱକପରେ ଚମତ୍କାର ପ୍ରଦର୍ଶନ ଥିଲା ଏବଂ ଟି20 ବିଶ୍ୱକପରେ ଆମେ ସେମିତି ଆଶା କରୁଛୁ କି ଭଲ ପ୍ରଦର୍ଶନ କରିକି ରାହୁଲ ଦ୍ରାବିଡକୁ ଫେରୱେଲ, ଗୋଟେ ଭଲ ଫେରୱେଲ ଭାରତୀୟ
କିନ୍ତୁ ଆଇପିଏଲ୍ ଫର୍ମାଟକୁ ଦେଖି ଚିରଞ୍ଜୀବ, ଆମେ ସବୁ ଫର୍ମାଟରୁ ସେ ଆଶା କରିପାରିବା କି ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ହେଲେ ଏଭଳି ଦାୟିତ୍ୱ ମଧ୍ୟ ରହିବ, ସଠିକ ଭାବରେ ତୁଲାଇ ପାରିବେ, ଟିମ୍ ଇଣ୍ଡିଆ ଏଭଳି କମାଲ କରିପାରେ ଆଗକୁ?
ଦେଖନ୍ତୁ, ଭାରତୀୟ ଦଳର କୋଚ ଦାୟିତ୍ୱ ଗୋଟେ ବହୁତ ବଡ ରେସ୍ପନ୍ସିବିଲିଟି, ଗୋଟେ ବହୁତ ବଡ ଦାୟିତ୍ୱ। ସେ ବୋଝକୁ କାହାର ବି କାନ୍ଧରେ ଯେତେବେଳେ ଦିଆଯାଏ, ସେତେବେଳେ ବହୁତ କଳ୍ପନା ଜଳ୍ପନା ଚାଲେ ଏବଂ ଆମେ ଅତୀତରେ ଦେଖିଛେ, ମାନେ ବହୁତ ବଡ ବଡ ଖେଳାଳି ଚେଷ୍ଟା କରିଛନ୍ତି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ହେବାର ଏବଂ କିଛି ମାତ୍ରାରେ ସଫଳତା ଅର୍ଜନ କରିଛନ୍ତି, କିଛି ମାତ୍ରାରେ ସଫଳ ହୋଇପାରିନାହାନ୍ତି ମଧ୍ୟ। ଅନିଲ କୁମ୍ବଲେ ବି ତାଙ୍କ କାର୍ଯ୍ୟକାଳ ବହୁତ କମ ସମୟରେ ସରିଯାଇଥିଲା। ସଞ୍ଜୟ ବାଙ୍ଗର ଆସିଥିଲେ, ପୁଣି ଯାଇଥିଲେ, ପୁଣି ଆସିଥିଲେ। ରବି ଶାସ୍ତ୍ରୀଙ୍କ ସହିତ ବି ସେୟା ଦେଖିବାକୁ ମିଳିଥିଲା। ଯଦି ବା ସମସ୍ତଙ୍କ ପାଖରେ ନିଜ ନିଜର ସକ୍ସେସ ଷ୍ଟୋରିଜ ବି ଅଛି ଆଜ ଅ କୋଚ, କିନ୍ତୁ ଭାରତୀୟ ଦଳରେ ମୁଖ୍ୟ ପ୍ରଶିକ୍ଷକଙ୍କର କାମ ପ୍ରାୟତଃ ମ୍ୟାନେଜମେଣ୍ଟ ଥାଏ। ଆପଣଙ୍କ ସହିତ ବଡ ବଡ ପ୍ଲେୟାର୍ସ ରହିଛନ୍ତି ଏବଂ ଏବେ ଆଇପିଏଲ ଆସିବା ପରଠୁ ମାନେ ବହୁତ ଏଭଳିଆ ଖେଳାଳି ଅଛନ୍ତି ଯାହାଙ୍କର ଅନ୍ତରାଷ୍ଟ୍ରୀୟ ସ୍ତରରେ ତାଙ୍କର ଅଭିଜ୍ଞତା କମ ହୋଇପାରେ, କିନ୍ତୁ ଆଇପିଏଲ ଖେଳି ଏତେ ଅଭିଜ୍ଞତା ସେମାନେ ଅର୍ଜନ କରିସାରିଛନ୍ତି ଯେ ତାଙ୍କ ପାଇଁ କୋଚଙ୍କ ଭୂମିକା କିଛି ଅଲଗା ଏବଂ ମାନେ କୋଚ କୋଚ ନ ହେଇକି ମୋଷ୍ଟଲି ମ୍ୟାନ ମ୍ୟାନେଜର ହେଇଥାନ୍ତି କି ଟିମରେ ଗୋଟେ ବାଲାନ୍ସକୁ ଅବ୍ୟାହତ ରଖିବା ପାଇଁ ଚାହାନ୍ତି।
ଗୋଟେ କଣ୍ଡିସନ ଅଛି, ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି ଚିରଞ୍ଜୀବ, ଯେ କଣ୍ଡିସନ ରଖିଛନ୍ତି ଯେ ଯଦି ଚୟନ କ୍ଷେତ୍ରରେ 100% ସ୍ୱାଧୀନତା ଦେବେ ତାହେଲେ ମଧ୍ୟ ସେ ଆଗ୍ରହୀ। ଯଦି ଏ କଣ୍ଡିସନ ରହିବ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସିଲେକ୍ସନ ମାନେ ସବୁ କୋଚଙ୍କର ସେଇଟା ବି ଗୋଟେ ରହିବା କଥା ଏବଂ ଗୌତମ ଗମ୍ଭୀରଙ୍କର ସେଇଭଳିଆ ଥିଲା। ଏଠି ବି ଦେଖନ୍ତୁ, କୋଲକାତା ନାଇଟ୍ ରାଇଡର୍ସରୁ ଯାହା ବି ରିପୋର୍ଟ ଆସୁଛି କି ସୁନୀଲ ନାରାୟଣଙ୍କୁ ଓପନ କରାଇଥିଲେ କି କୋଉ କମ୍ବିନେସନ ସହିତ 11 ଖେଳେଇବେ, ସେ ସବୁଥିରେ ଗୌତମ ଗମ୍ଭୀରଙ୍କ ହସ୍ତକ୍ଷେପ ଥିଲା। ଏବଂ ଜଣେ କୋଚ ଚାହିଁବ କି ତାଙ୍କୁ ସେଇ ତାଙ୍କ ନିଜ ମନପସନ୍ଦର ଟିମ୍ ଯଦି ମିଳୁଛି, ମନପସନ୍ଦର 15 ଜଣ ସ୍କ୍ୱାଡ ଯଦି ମିଳୁଛି, ତାକୁ ନେଇକି ସେ ତାଙ୍କର ଏକାଦଶ, ଚୂଡାନ୍ତ ଏକାଦଶ ଚୟନ କରିପାରିବେ ଏବଂ ସେ ସବୁ ସ୍ୱାଧୀନତା ଯଦି ମିଳୁଛି, ନିଶ୍ଚିତ ଭାବରେ ଗୌତମ ଗମ୍ଭୀର ଆଗ୍ରହୀ ହେବେ। ଏବଂ ମାନେ ଆଜ ଏ ଇଣ୍ଡିଆନ କ୍ରିକେଟର ଫ୍ୟାନ୍ ଏବଂ ଗୌତମ ଗମ୍ଭୀର ଯାହା ଦେଇଛନ୍ତି 2007 ଟି20 ୱାର୍ଲଡ କପ୍, 2011 ୱାନ୍ ଡେ ୱାର୍ଲଡ କପ୍ରେ ଆଜ ଅ ପ୍ଲେୟର ସେ ଯାହା ଦେଇଛନ୍ତି ଏବଂ ଆମେ ସମସ୍ତେ ଆଶା କରିବୁ କି ଯଦି ସେ ଆଗକୁ ଭାରତୀୟ ଦଳର ପ୍ରଶିକ୍ଷକ ହଉଛନ୍ତି, ଆଜ ଅ କୋଚ ମଧ୍ୟ
ଭାରତୀୟ କ୍ରିକେଟର ଜଣେ ଆଗ୍ରେସିଭ ବ୍ୟକ୍ତିତ୍ୱ ଯଦି ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ତୁଲାଇ ପାରନ୍ତି କି ଆଗକୁ, ତା ଉପରେ ନଜର ହେବ। କିନ୍ତୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଚିରଞ୍ଜୀବ, ଯେ ଆଗକୁ କୌଣସି ପ୍ରକାର ବିଦେଶୀ କୋଚ୍ ନିଯୁକ୍ତି ନ ହେଇପାରନ୍ତି, କାରଣ ଗୌତମ ଗମ୍ଭୀର ମଧ୍ୟ ନିଜ ଆଗ୍ରହ ପ୍ରକାଶ କରିଛନ୍ତି। ବିସିସିଆଇ ସେ କ୍ଷେତ୍ରରେ ଅଧିକ ଚିନ୍ତା କରିପାରେ। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।